Reporters Today, Odisha's fastest growing web news channel.
ଆଜି ରାଜ୍ୟବ୍ୟାପୀ ପ୍ରତି ବ୍ଲକ ଓ ପଞ୍ଚାୟତ ସମ୍ମୁଖରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ପ୍ରତିବାଦରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଶ୍ଚନ୍ଦନ ଓ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଶାସନ କାଳ ଭିତରେ ଗରିବଙ୍କ କଥାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଧନୀ ଶ୍ରେଣୀର ଲୋକମାନେ ରେସନ କାର୍ଡ, ବିଜୁ ପକ୍କା ଘର ଯୋଜନା, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ ଥିବାରୁ କଡ଼ା ସମାଲୋଚନା କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦନ। ଆଉ କେତେ ବର୍ଷ ଶାସନ କାଳରେ ରହିଲେ ଗରିବ କଥା ଶୁଣିବ ଏ ସରକାର ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଶ୍ଚନ୍ଦନ।
ଏଇଟା ନିଶ୍ଚିତ ସଫଳ ହେବ ଯେ ଦୀର୍ଘ ଦିନ ଧରିକି, ଦୀର୍ଘ 19 ବର୍ଷ ଧରିକି ଯେଉଁ ବିଜେଡ଼ି ସରକାର ଏ ରାଜ୍ୟରେ ଅଛି, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସାଧାରଣ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତାକୁ ସେ ପୂରଣ କରିପାରିନାହାନ୍ତି। ଆପଣମାନେ ଦେଖିବେ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ହାଇସ୍କୁଲରେ ଶିକ୍ଷକ ନାହିଁ, କଲେଜରେ ଅଧ୍ୟାପକ ନାହିଁ, ମେଡ଼ିକାଲ କଲେଜରେ ଅଧ୍ୟାପକ ନାହାନ୍ତି ଏବଂ ସାଧାରଣ ଚାଷୀ ଚାଷ ଉପରୁ ମୁହଁ ଫେରାଇଲାଣି ଏବଂ ଚାଷୀ ପାଇଁ ସହାୟକ ନାହିଁ, ବହୁ ଅସୁବିଧା ଭିତରେ।
ଦେଖନ୍ତୁ, ଯେତେବେଳେ ସମ୍ଭାଳିବାର ସୀମା, ସହ୍ୟ କରିବାର ସୀମା ଯେତେବେଳେ ଉଲ୍ଲଂଘନ କରିଯାଏ, ସେତେବେଳେ ଲୋକ ଅତିଷ୍ଠ ହୁଏ। ଆମେ ଇଏ ସରକାରକୁ ପଦାନତ କରିବା ପର୍ଯ୍ୟନ୍ତ, ଇଏ ସରକାରକୁ ତାଲାବନ୍ଦ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚଲେଇବୁ, ଏକଥାର ସ୍ପଷ୍ଟତା ଆଜି ଦଉଛୁ। ସାଧାରଣ ଲୋକଙ୍କ ପାଇଁ ସରକାର ତିଆରି ହୁଏ, ସାଧାରଣ ଲୋକଙ୍କ ପାଇଁ ଲୋକେ ନିର୍ବାଚିତ ପ୍ରତିନିଧି ହୁଅନ୍ତି। ଯଦି ସାଧାରଣ ଲୋକେ ସରକାରର ସୁଫଳ ନ ପାଇବେ, ସରକାରର ସଫଳତାକୁ ସାଧାରଣ ଲୋକେ ଅନୁଭବ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ଯୋଉ ଉତ୍ତର ଦିଆଯିବ, ସେ ଉତ୍ତରକୁ ଆଗାମୀ ଦିନରେ ଓଡ଼ିଶା ସରକାର ବି ଦେଖିବେ। ନବୀନ ବାବୁ ରାସ୍ତାରେ କେମିତି ଚାଲିବେ ସେ କଥା ବି ଆମେ ଦେଖିବୁ।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।